ସିନେମା ଟିକେଟକୁ ନେଇ ଏବେ ଆସିଲା ବଡ଼ ଖବର। ଏବେ 200 ଟଙ୍କାରୁ ଅଧିକ ହେବନି ଟିକେଟ ଭଡ଼ା। ଯୁବପିଢ଼ିଙ୍କ ମଧ୍ୟରେ ସିନେମାକୁ ନେଇ ଉତ୍ସାହ କିଛି ନିଆରା ଦେଖିବାକୁ ମିଳିଛି। ଯେତେ ଟଙ୍କା ହେଉନା କାହିଁକି ଫିଲ୍ମର ଟିକେଟ କିଣୁଛନ୍ତି। ସେ ସିନେମା ଟିକେଟ କାଉଣ୍ଟରରୁ ହେଉ କିମ୍ବା ବ୍ଲାକ୍ରେ। ସିନେମା ଦେଖିବାର ଉତ୍ସାହ ଆଗରେ ଟଙ୍କା କିଛି ଗୁରୁତ୍ୱ ବହନ କରୁନଥାଏ। ଏହାରି ସୁଯୋଗ ନେଇ କିଛି ସିନେମା ହଲ୍ ମାଲିକ ଓ କିଛି ଟିକେଟ କଳାବଜାରୀ କରୁଥିବା ନେଇ ମନ ଇଚ୍ଛା ଦାମରେ ଟିକେଟ ବିକ୍ରି କରିଥାନ୍ତି। ହେଲେ ଏବେ ଏହା ଉପରେ ବ୍ରେକ୍ ଲାଗିବ। ଏନେଇ ପ୍ରଥମ ଥର କର୍ଣ୍ଣାଟକ ସରକାର ସିନେମା ଟିକେଟ ଉପରେ ଏକ ସର୍ବାଧିକ ମୂଲ୍ୟ ଧାର୍ଯ୍ୟ କରିଛନ୍ତି। କର୍ଣ୍ଣାଟକ ସରକାର ରାଜ୍ୟର ସମସ୍ତ ସିନେମା ହଲ୍, ମଲ୍ଟିପ୍ଲେକ୍ସ ଆଦି ପାଇଁ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଥିରେ କୁହାଯାଇଛି କି କୌଣସି ସ୍ଥାନରେ ସିନେମା ଟିକେଟ 200 ଟଙ୍କାରୁ ଅଧିକ ମୂଲ୍ୟରେ ବିକ୍ରି କରାଯାଇ ପାରିବ ନାହିଁ। ଏହି ଦାମ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ସହ 200 ଟଙ୍କା ରହିବ। କର୍ଣ୍ଣାଟକ ସରକାରଙ୍କ ତରଫରୁ ମଙ୍ଗଳବାର ଦିନ ଏକ ଡ୍ରାଫ୍ଟ ନୋଟିଫିକେସନ ଜାରି କରାଯାଇଛି। ଏଥିରେ କୁହାଯାଇଛି କି ରାଜ୍ୟର ସମସ୍ତ ସିନେମା ହଲ୍, ମଲ୍ଟିପ୍ଲେକ୍ସରେ କୌଣସି ଭାଷାର ସିନେମା ଟିକେଟର ମୂଲ୍ୟ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ସହ 200 ଟଙ୍କାରୁ ଅଧିକ ଟଙ୍କାରେ ବିକ୍ରି କରାଯାଇ ପାରିବ ନାହିଁ। ରାଜ୍ୟ ସରକାର ଏନେଇ ଲୋକଙ୍କଠାରୁ 15 ଦିନ ମଧ୍ୟରେ ପରାମର୍ଶ ଓ ଅଭିଯୋଗ ମାଗିଛନ୍ତି। କୁହାଯାଇଛି କି କୌଣସି ବି ବ୍ୟକ୍ତି ଏନେଇ ପରାମର୍ଶ ଓ ଅଭିଯୋଗ ଦାଖଲ କରିପାରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।